ଦେଖିପାରୁଛନ୍ତି ତ, ଇଟଲି ସହିତ ଚଟଣିର କମ୍ବିନେସନ୍ କେତେ ବଢ଼ିଆ ଅଛି ଆଉ ଗୋଟେ ଖାଇଦେଲେ ପେଟ ପୁରା ଫୁଲ୍ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଯଦି ହଠାତ୍ ଆପଣଙ୍କୁ କିଛି ବ୍ରେକଫାଷ୍ଟ କିମ୍ବା ଡିନର୍ ବନେଇବାର ଅଛି କିମ୍ବା ଆପଣଙ୍କୁ ଇଟଲି ଖାଇବା ପାଇଁ ଇଚ୍ଛା ହେଉଛି, ତ ବହୁତ ହିଁ ଜଲ୍ଦି ବନିଯିବ ଏ ରେସିପି। ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ରହିବ। ତେବେ ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଇନଷ୍ଟାଣ୍ଟ ଇଟଲି ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲର ସୁଜି ନେଇଛି ଆଉ ସେମ୍ କ୍ୱାଣ୍ଟିଟିରେ ମାପିକି ଗୋଟେ ବାଉଲର ନେଇଯାଇଛି ଚୁଡ଼ା। ଏଇଟା ନାଲି ଚୁଡ଼ା ଅଛି, ଆପଣ ଏଇଠି ଧଳା ଚୁଡ଼ା ବି ୟୁଜ୍ କରିପାରିବେ। ତ ନାଲି ଚୁଡ଼ାଟା ଦେହ ପାଇଁ ଟିକେ ବେଶୀ ହେଲ୍ଦି ଥାଏ। ତ ଏବେ ଗୋଟେ ମିକ୍ସଚର ଜାର୍ ନେଇଯାଉଛି ଆଉ ସେଇ ଯେଉଁ ଚୁଡ଼ାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିକି ନେଇଯିବା। ଆପଣ ଚୁଡ଼ାକୁ ନେବା ପୂର୍ବରୁ ଭଲ ଭାବରେ ଚଲେଇକି ନେଇଥିବେ, ଯାହାଫଳରେ କି ଚୁଡ଼ାରେ କୌଣସି ବି ମଇଳା ଜିନିଷ ରହିବନି। ତ ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି ଆଉ ସେଇଠି ଦେଇଦେଉଛି ଏଇ ଚୁଡ଼ାର ଯେଉଁ ମିକ୍ସଚରକୁ। ତ ୟାକୁ ଢାଳି ନେଇଯିବା ଏଇଠି। ଆଉ ତା ସାଙ୍ଗରେ ନେଇଯାଇଛି ଗୋଟେ ବାଉଲର ସୁଜି। ତ ସୁଜି ଏଇଠି ପତଲା ଦାନା ବାଲା ସୁଜି ନେବେ, ବହୁତ ଭଲ ରହିବ। ତା ସହିତ ମିଶାଇବା ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଦେଇଦେବା ଗୋଟେ ବାଉଲର ଦହି। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗୋଟେ ବାଉଲର ଦହି ନେଇଛି। ଦହି, ସୁଜି ଆଉ ଚୁଡ଼ାର ସେ ମିକ୍ସଚରକୁ ଭଲ ଭାବରେ ସବୁ ଜିନିଷକୁ ଏମିତି ଗୋଳେଇ ନେଇଯାଆନ୍ତୁ ପ୍ରଥମେ। ତ ପ୍ରଥମେ ଏମିତି ସବୁ ଜିନିଷକୁ ଭଲ ଭାବରେ ଗୋଳେଇଲା ପରେ ଆପଣ ଏଠି ପାଣି ଆଡ଼୍ କରିବେ, କିନ୍ତୁ ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଦହି ଯେଉଁଟା ଆପଣ ଆଡ଼୍ କରିଥିବେ, ବିଲକୁଲ ବି ଅଧିକା ଦିନର ଖଟା ଦହି ଆଡ଼୍ କରିବେନି। ନର୍ମାଲ୍ ଯେଉଁ ଦହି ଆମେ ଡେଲି ୟୁଜ୍ କରୁ ବା ବେଶୀ ଖଟା ହେଇନଥିବ ଦହି, ସେମିତି ହିଁ ଆପଣ ଆଡ଼୍ କରିବେ। ଏସବୁ ଦେଇସାରିଲା ପରେ ପାଣି ଯେତେବେଳେ ଆପଣ ଆଡ଼୍ କରୁଛନ୍ତି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ମୁଁ ଆପଣଙ୍କୁ କହିସାରିଛି। ଏଇଠି ଟିକେ ଅଧିକା ପାଣି ଟାଣିଥାଏ, ଯେହେତୁ ଏଠି ସୁଜି ଅଛି, ଚୁଡ଼ା ବି ଅଛି, ତ ଏଇଟା ଟିକେ ଅଧିକା ପାଣି ଟାଣିଥାଏ। ତ ଗୋଟେ ବାଉଲ୍ ପାଣି ଦେଲା ପରେ ଏଇଟା ପୁରାପୁରି କାଠୁଆ ହେଇକି ଅଛି, ତେଣୁ ମୁଁ ଏଠି ଆଉ ଗୋଟେ ବାଉଲ୍ର ବି ପାଣି ଆଡ଼୍ କରିଛି। ତାକୁ ପୁଣି ଥରେ ଭଲ ଭାବରେ ଗୋଳାନ୍ତୁ। ତ ଟୋଟାଲ୍ ମୋତେ ଏଠି 4 ବାଉଲର ପାଣି ଲାଗିଯାଇଛି। ଆପଣଙ୍କୁ ଟିକେ ଅଧିକା କିମ୍ବା କମ୍ ବି ଲାଗିପାରେ। ତ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେମିତି ଅଛି, ପୁରାପୁରି କାଠୁଆ ନାହିଁ। ତ ଏମିତି ଅଛି ଆମର କନସିଷ୍ଟେନ୍ସି। କିଛି ବେଶୀ ପାଣିଆ ବି କରିଦେବେନି, ନହେଲେ ପିଠା ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟିଲ୍ ଗିନା ନେଇଯାଇଛି ଆଉ ଷ୍ଟିଲ୍ ଗିନାରେ ଟିକେ ତେଲ ଲଗେଇ ନେଇଯାଉଛି। ତେଲରେ ଭଲ ଭାବରେ ଗ୍ରୀସ୍ କରି ନେଇଯିବେ, ଯେମିତିକି ଆପଣ ଯେତେବେଳେ ପିଠା ବନେଇବେ ନା, ପିଠା ଆରାମସେ ବାହାରିଯିବ। ତ ଆପଣ ଯେତେଟା ଗିନାରେ ବନେଇବେ, ସେଇ ହିସାବରେ ନେଇପାରିବେ। ଆପଣ ଏଠି ପ୍ଲେଟ୍ ବି ୟୁଜ୍ କରିକି ପିଠାକୁ ବନେଇ ପାରିବେ, ବହୁତ ହିଁ ବଢ଼ିଆ ବନିବ। ତ ଗିନାକୁ ମୁଁ ଭଲ ଭାବରେ ଏଠି ଗ୍ରୀସ୍ କରି ନେଇଗଲି। ଆଉ ଏଇ ଯେଉଁ ବ୍ୟାଟର୍ ଆମର ବନିଛି ନା, ସେ ବ୍ୟାଟର୍ରେ ଆମେ ଏବେ ଗୋଟେ ପିଞ୍ଚର ଦେଇଦେବା ଖାଇବା ସୋଢ଼ା। ଦୁଇଟା ଗିନା ମୁଁ ଏଇଠି ନେଇକି ରେଡ଼ି କରିଦେଇଛି ଆଉ ଏଇଠି ଗୋଟେ ଛୋଟ ପିଞ୍ଚର ଖାଇବା ସୋଢ଼ା ଦେଇକି ଆକୁ ଭଲ ଭାବରେ ଏବେ ଗୋଳେଇ ନେଇଯାଉଛି। ତ ବ୍ୟାଟରକୁ ଭଲ ଭାବରେ ଖାଇବା ସୋଡ଼ା ଗୋଳେଇଲା ପରେ ଆପଣ ଅଧିକା ଟାଇମ୍ ତାକୁ ରଖିବେନି, ଜଲ୍ଦି ଯେତେ ଜଲ୍ଦି ହେବ ଆପଣ କରିନେବେ ପିଠାକୁ। ତ ଦେଖିପାରୁଛନ୍ତି, ୟାକୁ ମୁଁ ବଢ଼ିଆ ଭାବରେ ଗୋଳେଇ ନେଇଗଲି। ଏବେ ଆମେ ୟା ସହିତ ମିଶାଇବା ଅଳ୍ପ ଟିକେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ପିଆଜ ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, କଞ୍ଚା ଲଙ୍କା, ଅଦା, ଯାହା ବି ଆପଣଙ୍କୁ ପସନ୍ଦ ପକାଇ ପାରିବେ। ମୁଁ କେବଳ ଏଠି କଞ୍ଚା ଲଙ୍କା ଆଡ଼୍ କରିଛି, ଅଲଗା କିଛି ବି ଜିନିଷ ମୁଁ ଏଠି ଆଡ଼୍ କରୁନି। ବାସ୍ କଞ୍ଚା ଲଙ୍କାକୁ ପକାଇକି ଏଠି ଗୋଳେଇ ନେଇଯାଉଛି। ଆଉ ଏବେ ଗୋଳେଇଥିବା ବ୍ୟାଟରକୁ ଆମେ ସେ ଗିନାରେ ଦେଇଦେବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏବେ ବ୍ୟାଟରକୁ ସେ ଗିନାରେ ଦେଇଦେଉଛି, କିନ୍ତୁ ପୁରାପୁରି ଫୁଲ୍ କରିକି ବ୍ୟାଟରକୁ ଗିନାରେ ଦେବେନି, କାହିଁକିନା ଯଦି ଆମେ ଫୁଲ୍ କରିକି ଦେବା ତ ପିଠା ଯେତେବେଳେ ଫୁଲିବ ନା, ସେଟା ପୁରା ବାହାରକୁ ବାହାରି ଆସିବ। ଅଧା କରିକି ବ୍ୟାଟରକୁ ଦେବେ, ଯେମିତିକି ପିଠାଟା ଫୁଲିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ତା'ର ଉପରଟାକୁ ଏମିତି ଟିକେ ପ୍ଲେନ୍ କରିକି ବନେଇ ନେଇଯିବେ। ତ ଏଇଠି ଆମର ଗୋଟେ ଗିନା ଏମିତି ରେଡ଼ି ହେଇଗଲା। ସେମିତି ଆଉ ଗୋଟେ ଗିନାରେ ବି ମୁଁ ସେମିତି ବ୍ୟାଟରକୁ ରଖି ନେଇଯାଇଛି। ଏମିତି ଦୁଇଟା ଗିନାରେ ମୁଁ ରଖିଛି ବ୍ୟାଟରକୁ। ଆଉ ତା ଉପରେ ଆମେ ଏବେ ଦେଇଦେବା ଅଳ୍ପ ଟିକେ ନଡ଼ିଆ। ତ ନଡ଼ିଆକୁ ମୁଁ ଏଇଠି ଗ୍ରେଟ୍ କରିକି ତା ଉପରେ ଏମିତି ପକାଇ ନେଇଯାଉଛି। ତ ଏଇଠି ଦେଖିପାରୁଛନ୍ତି, ନଡ଼ିଆ କୋରା ଟିକେ ଅଳ୍ପ ଟିକେ ଟିକେ କୋରିକି ଏଇଠି ପକାଇ ନେଇଗଲି। ତ ଏଇଠି ଦୁଇଟା ଆମର ଗିନା ପୁରାପୁରି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏପଟେ ମୁଁ ଗୋଟେ କଡ଼େଇରେ କିଛି ପାଣି ଆଉ ଗୋଟେ ଷ୍ଟାଣ୍ଡ ରଖିକି ପାଣିକୁ ପୁରା ଭଲ ଭାବରେ ଗରମ କରି ନେଇଯାଇଛି। ସେ ଷ୍ଟାଣ୍ଡ ଉପରେ ରଖି ନେଇଯିବା ଦୁଇଟା ଯାକ ଗିନା। ତ ଦୁଇଟା ଯାକ ଗିନା ମୁଁ ଏଠି ରଖିକି ଏବେ ଘୋଡ଼ଣୀ ଘୋଡ଼େଇ ନେଇଯାଉଛି। ପୁରାପୁରି ଘୋଡ଼ଣୀ ଘୋଡ଼େଇକି ୟାକୁ କୁକ୍ କରନ୍ତୁ କିଛି ଟାଇମ୍ ପାଇଁ। କିଛି ଟାଇମ୍ କୁକ୍ କଲା ପରେ ଆପଣଙ୍କର ଯେଉଁ ପିଠା ପୁରା ବଢ଼ିଆ ସେ ବନିଯାଇଥିବ। ତ ଟିକେ ଅଧିକା ଟାଇମ୍ ଛାଡ଼ିବେ ୟାକୁ, ସାଙ୍ଗେ ସାଙ୍ଗେ ବାହାର କରିଦେବେନି ଘୋଡ଼ଣୀକୁ। ପୁରାପୁରି 20ରୁ 25 ମିନିଟ୍ ଏଇଟା ଆମର କୁକ୍ ହେଇଛି, କାହିଁକିନା ଆମେ ଏଇଟା ଗିନାରେ ବନେଇଛନ୍ତି, ଭିତରରେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଦେଖିପାରୁଛନ୍ତି, ପିଠା ବଢ଼ିଆ ସେ ଫୁଲିଛି ଆଉ ମୁଁ ଏବେ ପିଠାକୁ ବାହାର କରିକି ନେଇ ଆସୁଛି। ଆପଣ ପିଠାକୁ ଚାହିଁଲେ ଷ୍ଟିକ୍ ଦ୍ୱାରା ତାକୁ ଚେକ୍ ବି କରିପାରିବେ ବା ସ୍ପୁନ୍ ପୁରେଇକି ହଉ, ନାଇଫ୍ ପୁରେଇକି ହଉ, ଆପଣ ଚେକ୍ ବି କରିପାରିବେ। କିନ୍ତୁ ମୁଁ ଏଇଠି ଆଉ ଚେକ୍ କରିନି, ଆଣି ଆସିଛି। ଯେହେତୁ ୟାକୁ ମୁଁ ବହୁତ ଟାଇମ୍ ଯାଏଁ ବସେଇଥିଲି, ମାନେ 20ରୁ 25 ମିନିଟ୍ ଯାଏଁ ମୁଁ ୟାକୁ କୁକ୍ କରିଥିଲି, ପିଠା ବଢ଼ିଆ।
ବଢ଼ିଆ ସେ ଫୁଲି ବି ଥିଲା, ତେଣୁ ମୁଁ ତାକୁ ନେଇ ଆସିଛି। ପିଠା ପୁରାପୁରି ଥଣ୍ଡା ହେଲା ପରେ ଯାଇ ଆପଣ ତାକୁ ବାହାର କରିବେ। ମାନେ ହାଲକା ଗରମ ଥିବ, ବେଶୀ ଗରମ ନଥିବ, ପୁରାପୁରି ହାଲକା ଗରମ ଥିବ, ଆପଣ ଧରିପାରୁଥିବେ, ସେମିତି ଆପଣ ତାକୁ ବାହାର କରିବେ ବା ପୁରା ଥଣ୍ଡା ହେଲେ ବି ଆପଣ ତାକୁ ବାହାର କରିପାରିବେ। ତ ପିଠା ଏଇଠି ଥଣ୍ଡା ହେଇଯାଇଛି, ମୁଁ ତାକୁ ଟ୍ୟାପ୍ କରିକି ଏମିତି ଓଲଟେଇକି ବାହାର କରି ନେଇଯାଇଛି। ତ ଆପଣ ଦେଖିପାରୁଛନ୍ତି, ପିଠା ଏଇଠି ଆମର ରେଡ଼ି। ପିଠା କେତେ ବଢ଼ିଆ ସେ ବାହାରି ପଡ଼ିଲା, ବିଲକୁଲ ବି ଲାଗିନି, କିଛି ବି ହେଇନି ପିଠା ଖରାପ। ଆଉ ଏପଟେ ଆଉ ଗୋଟେ ପିଠାକୁ ବି ଆମେ ବାହାର କରିବା ସେମିତି ଟ୍ୟାପ୍ କରିକି। ତ ଏମିତି ହିଁ ସବୁ ପିଠା ଆପଣଙ୍କର ବାହାରିଯିବ ଆରାମସେ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଆମର ଚୂଡ଼ାଟା ଟିକେ ଲାଲ, ତେଣୁ ଆପଣଙ୍କର ପିଠାର କଲର୍ ଏମିତି ଆସିବ। ଯଦି ଆପଣ ପୁରା ଧଳା ଚୂଡ଼ା ୟୁଜ୍ କରୁଛନ୍ତି, ପିଠାର କଲର୍ ଧଳା ଆସିବ। ତ ଏଇଠି ଆମର ପିଠା ଦୁଇଟା ରେଡ଼ି ହେଇଯାଇଛି ଆଉ ମୁଁ ସେମ୍ ପ୍ରୋସେସ୍ରେ ଅନ୍ୟ ପିଠାକୁ ବି ସେମିତି ବନେଇ ନେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପିଠା କେତେ ନରମ ହେଇଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ନରମ ହେଇଛି ପିଠା। ତ ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କୁ ଇଟଲି ଖାଇବା ପାଇଁ ଇଚ୍ଛା ହେଉଛି, ଆପଣ ଏଇ ପ୍ରୋସେସ୍ରେ ପିଠାକୁ ବନାନ୍ତୁ, ସାଙ୍ଗେ ସାଙ୍ଗେ ଖାଇପାରିବେ। ଆଉ ଇଟଲିର ଛାଞ୍ଚ ବି ଯଦି ନାହିଁ, ତ ଆପଣ ଏମିତି ଗିନାରେ ବି ବନେଇ ପାରିବେ। ତ ୟା ସହିତ ଖାଇବା ପାଇଁ ନଡ଼ିଆର ଚଟଣି ବି ମୁଁ ବନେଇଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ଆପଣମାନେ ଏମିତି ପିଠାକୁ ଚଟଣି ଆଉ ସାମ୍ବର କିମ୍ବା ମଟର ତରକାରୀ ସହିତ ବି ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।